ନମସ୍କାର, ଜୁହାର। ଧନୁଯାତ୍ରାର ପହଲା ଦିନ ଆସୁନ୍ ଘେ ବରଗଡ଼ ବୁଲମା ରାତିର୍ ବେଲି। ବେଶୀ କିଛି ତ ନୁହେଁ ହୁଏ, ଫେର୍ ବି କେତେ କାଣା ହେଲାନ ଦେଖମା। ଇଟା ଦେଖୁନ୍, ମୁଇଁ ଆଜି ଆସିକରି ପହଞ୍ଚିଛେଁ। ଏଇଟା ହଳଦୀପାଲି ଛକରୁ ବରଗଡ଼କେ ଏଣ୍ଟ୍ରି କଲା ଟାଇମ୍ରେ ଗୋଟେ ଗେଟ୍ ଲାଗିଛେ। ତାରପରେ ଆସିକରି ପହଞ୍ଚି ଯାଇଛେ ମୁଇଁ ଭଟଲି ଛକ। ଭଟଲି ଛକ ନ ଦେଖୁଛନ୍, ଏଇଟା ଗୋଟେ ଗେଟ୍ଟେ ଲାଗିଛେ। ଆଉ ଏଇଟା କାଲିଆ ଦଲନ ଛକ ବି କୁହାଯାଉଛେ। ଦେଖୁନ୍, କୃଷ୍ଣ ଭଗବାନର ଗୋଟେ ଇନ ମୂର୍ତ୍ତିଟେ ଅଛେ। ତ ଧନୁଯାତ୍ରାର ପହଲା ଦିନ ଆଉ ଆଜି ରାତିରେ ମୁଇଁ ଫେର୍ ପହଞ୍ଚି ଯାଇଛେଁ ଏଇଟା ବାନ୍ଦୁଟିକରା ଛକ। ବାନ୍ଦୁଟିକରା ଛକରୁ ଯେନ୍ ଏଣ୍ଟ୍ରି ପଏଣ୍ଟ ଅଛେ, ସେନ ବି ଗୋଟେ ସୁନ୍ଦର ଗେଟ୍ଟେ ଲାଗିଛେ, ଲାଇଟ୍ ବଢ଼ିଆ ଜଲୁଛେ ଦେଖୁନ୍। ଆଉ ସେତେ ତ ଭିଡ଼ ନୁହେଁ ହୁଅନ୍ ପହଲା ଦିନ, ଫେର୍ ବି ଚାଲୁନ୍ ମୀନା ବଜାର ଆଡ଼କେ ଟିକେ ଯିମା, ବୁଲମା, ମୀନା ବଜାର ଆଡ଼େ କେନ୍ତା କାଣା ହେଲାନ ଦେଖମା। ଦେଖୁନ୍, ସେ ଗଲି ବାଟୁ ମୁଇଁ ଏଇଟା ଆସିଯାଇଛେଁ ଆଉ ଆଗକେ ଆଗକେ ଯାଉଛେଁ। ତାପରେ ମୁଇଁ ଜୟ ସ୍କୁଲର ଫିଲ୍ଡ ନ ଯେନ୍ ମୀନା ବଜାର ହଉଛେ, ତ ସେନ୍କେ ଇହାଦେ ଦେଖୁନ୍ ପଶ୍ମି ସେ ଭିତରକେ ଇହାଦେ ତାର ଗେଟ୍କେ ଏଇଟା ମୁଇଁ ପହଞ୍ଚି ଯାଇଛେଁ। ତ ଇହାଦେ ଆଜି ତ ଗାଡ଼ି ମଟର ଏଣ୍ଟ୍ରି ଅଛେ, ଯେହେତୁ ଭଲ୍ କରି ଷ୍ଟାର୍ଟ ନୁହେଁ ହୁଏ କେନି, ଦୋକାନ ବଜାର ଅଧା ଅଧା ହେଇଛେ ଆଉ ବହୁତ ଦୋକାନ ନୁହେଁ ହୁଏ। ଦେଖୁନ୍, ଏଇଟା ମୀନା ବଜାରର ସବୁ ଷ୍ଟାର୍ଟ ହେଇଛେ କମ୍ ବେଶୀ କରି। ଆଉ ଏଇଟା ଦେଖୁନ୍, ଟ୍ରେଡ୍ ଫେୟାର ମାନେ ହେଟା ବି ଭଲସେ ନୁହେଁ ଷ୍ଟାର୍ଟ ହୁଏଥାଏ। ଗୁଟେ ଖାଲି ଲେହେଟି ଚାଲିଛେ ଆଉ ବାକି ତାର ସାଇଡ଼୍ରେ ଗୋଟେ ଯୋଡ଼େ ନୁହେଁ ରେଡ଼ି ହୁଏଥାଏ, ଯେହେତୁ ଆଜ୍ ପହଲା ଦିନ। କିନ୍ତୁ ଲୋକ୍ ବହୁତ ଭିଡ଼ ହେଇଛନ୍, ଦେଖବାର୍ ଲାଗି ଆଇଛନ୍ ପାଖର ପାଖର ଲୋକ୍ ସବୁ ଦେଖୁନ୍। ଆଉ ପହଲା ଦିନ ବି କାହିଁ ବେକାର ଯାଇଦମା ବୋଲିକରି ଲୋକ୍ ପଲେଇ ଆସୁଛନ୍ ଯାତ୍ରା ଦେଖବାର୍ ଲାଗି, ମୀନା ବଜାର ବୁଲବାର୍ ଲାଗି। ଆଉ ଏଇଥର ତ ଧନୁଯାତ୍ରା ବହୁତ ସୁନ୍ଦର ହେଇଛେ। ଆପଣମାନଙ୍କୁ ସମସ୍ତଙ୍କୁ ନିୟତା, ଆସୁନ୍ ଦେଖି ବରଗଡ଼ ଧନୁଯାତ୍ରା। ଏଇଥର ଗୋଟେ ଯାହା କଲେ ବି ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛେ। ଦେଖୁନ୍, ଏଇଟା ଛୁଆମାନଙ୍କର ଚାଲିଲାନ, ଏଇଟା ତାଙ୍କର ରେଲଗାଡ଼ି ଛୁଆମାନଙ୍କର ଏଇଟା ବି ଷ୍ଟାର୍ଟ ହେଇଗଲାନ। ଏନ୍ତା ଛୁଆମାନଙ୍କର କେତେଟା ଜିନିଷ ଛୋଟ ଛୋଟଟା ଯେନ୍ଟା ସବୁ ଷ୍ଟାର୍ଟ ହେଇଛେ, କିନ୍ତୁ ଦୋକାନ ମାନେ ସବୁ ଇହାଦେ ଷ୍ଟାର୍ଟ ନୁହେଁ ହୁଏତାଲ। ଚାଲୁନ୍ ଦେଖମା ଆଉ ଆଗକେ ଯିମା। ଦେଖୁନ୍, ଏଇଟା ମୀନା ବଜାର। ମୀନା ବଜାର ଅନ୍ଧାର ଅନ୍ଧାର ଲାଗୁଛେ, ଭଲ କରି ଲାଇଟ୍ ବି ନାଇଁ ଜଲିଥାଇ। ତ ପହଲା ଦିନ ଏନ୍ତା ହିଁ ଆସି, ତାପରେ ଧୀରେ ଧୀରେ କରି 2 ନମ୍ବର ଦିନରୁ ତାପରେ ଏଇଟା ଦେଖୁନ୍, ଟାଉନ ହଲ୍ରେ ଗୋଟେ ଯାଦୁର ଗୋଟେ ଶୋ ଚାଲୁଛେ। ଏଇଟା ମାନେ ଚାଲବା ଧନୁଯାତ୍ରା ଲାଗି, ଛୁଆମାନଙ୍କୁ ଦେଖି ଆନବେ ଏନକେ। ଆଇନ ଦେଖୁନ୍, ଦୋକାନ ବସାଲେନ ଭାଇ ଜଣେ, କିନ୍ତୁ ପହଲା ଦିନ ବୋଲିକରି ଖାଲି ବସିଛନ୍। ଆଉ ଏଇଟା ମୁଇଁ ପହଞ୍ଚି ଆସିଲି, ଦେଖୁନ୍, ରଙ୍ଗମହଲ ନିଶାମଣି ପଡ଼ିଆ। ଇନର୍ ସାଜସଜ୍ଜା ମୋର୍ ଜୀବନରେ ମୁଇଁ ଏନ୍ତା ସୁନ୍ଦର ସାଜସଜ୍ଜା କେବେ ନାଇଁ ଦେଖିଥାଇ। ବହୁତ ହି ସୁନ୍ଦର ହେଇକରି ସଜା ହେଇଛେ ଏଥର। ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛେ। ଆଉ ଏଥର ଗୋଟେ ଦୁସରା ଟାଇପ୍ର ମାହୋଲ ଧନୁଯାତ୍ରାରେ ଦେଖବାର୍କେ ମିଲୁଛେ। ବରଗଡ଼ର ଯେତେ ଏଣ୍ଟ୍ରି ପଏଣ୍ଟ ମାନେ ଅଛେ, ସବୁ ଏଣ୍ଟ୍ରି ପଏଣ୍ଟ ମାନଙ୍କୁ ଗୋଟେ ଗୋଟେ ଗେଟ୍ ଲାଗିଛେ। ସେନ ଧନୁଶରର ସବୁ ମାନେ ଧନୁଯାତ୍ରା ରିଲେଟେଡ୍ ସବୁ ସେନ ଗେଟ୍ ମାନଙ୍କୁ ଲଗା ହେଇଛେ। ଦେଖୁନ୍, ଏଇଟା ନିଶାମଣି ପଡ଼ିଆ, ଯେନ୍ଟାକି ଇହାଦେ ରଙ୍ଗମହଲ ପଡ଼ିଆ ବି କହୁଛୁ। ଦେଖୁନ୍, କେନ୍ତା ସୁନ୍ଦର ଭାବରେ ଇନ ବିରାଟ ଏରିଆକେ ପୁରା ସଜା ହେଇଛେ। ଗେଟ୍, ଲାଇଟ୍, ତାପରେ ବହୁତ ପ୍ରକାର ମୂର୍ତ୍ତି ମାନେ ଆନିକରି ଇନ ରଖା ହେଇଛେ। ଦେଖୁନ୍, ଆଉ ମୋବାଇଲରେ ବୋଧ ଏତ୍କି ଭଲ୍ ନାଇଁ ବି ଲାଗିଥାଇପାରେ, କିନ୍ତୁ ଆପଣ ଆସିକରି ଅରିଜିନାଲି ଦେଖିବେ ବେଲେ ଆପଣଙ୍କୁ ଆଉ ଭଲ ଲାଗ୍ବା। ବହୁତ ହି ସୁନ୍ଦର ସଜା ହେଇଛେ, ବହୁତ ହି ସୁନ୍ଦର ମାହୋଲ। ପହିଲା ଦିନ ଏଇଟା ଫାଷ୍ଟ ଦିନ ଏ, ଇନକେ କଂସ ମହାରାଜ ନାଇଁ ଆସନ୍ ପହିଲା ଦିନ। ତ ପଡ଼ିଆଟା ଟିକେ ଖାଲି ପଡ଼ିଛେ ଇହାଦେ। କାଲିଠାନୁ ଫେର୍ ଇନ ଷ୍ଟାର୍ଟ ହେବା, ତ ବହୁତ ଭିଡ଼ ହେବେ ଇନ। ଦେଖିପାରୁଥିବେ ଆପଣମାନେ, ଏଇଟା ନିଶାମଣି ପଡ଼ିଆର ଦୃଶ୍ୟ, ତାର ନଜାରା ବହୁତ ହି ସୁନ୍ଦର। ଏଇଟା ନିଶାମଣି ସ୍କୁଲ ଦେଖୁନ୍। ଏଇନ ଗୋଟେ ମଝି ମଝି ଗୋଟେ ପାନିର ଗୋଟେ ଏଇଟା ବନା ହେଇଛେ। ଦେଖୁନ୍, କେନ୍ତା ସୁନ୍ଦର ଗଛ ମାନେ ସଜା ହେଇଛେ। ଗଛ ମାନେ ରାତିର୍ ବେଲେ ବହୁତ ବଢ଼ିଆ ଲାଗୁଛେ। ମାନେ ମାନବାର୍କେ ପଡ଼ବା ଏଥର ଯେନ୍ ମାନେ ବି ଧନୁଯାତ୍ରା କମିଟିରେ ଅଛନ୍, ପ୍ରଶାସନକେ, ବହୁତ ହି ସୁନ୍ଦର ଭାବରେ ଏଥର ସଜା ହେଇଛେ। ତାର ଏଥର ମେନ୍ ଲାଇଟ୍ ମାନେ ଯେନ୍ଟା କରାହେଇଛେ, ଲାଇଟନିଂ ମାନେ ବି ବହୁତ ଜବରଦସ୍ତ ହେଇଛେ। ଆପଣମାନେ ଆସିଲେ ବହୁତ ଖୁସି ଲାଗ୍ବା ଆପଣଙ୍କୁ, ଦେଖିକରି ବହୁତ ଖୁସି ହେଇଯିବେ, ଏତେ ସୁନ୍ଦର ହେଇଛେ ଏଥର।
ତ ଆସୁନ୍, ଆପଣମାନେ ଧନୁଯାତ୍ରା ଦେଖବାର୍ ଲାଗି ଆସୁନ୍, ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ, ଏତିକି ଗ୍ୟାରେଣ୍ଟି ଏ। ଦେଖୁନ୍। ମୁଇଁ ତ ଏଇଟା ସବୁ ଜାଗା ଭିଡ଼ିଓ କରି ନାଇଁ ପାରି, ତଥାପି 30-40% ମୁଇଁ ଭିଡ଼ିଓ ବନେଇଛେଁ ଆପଣମାନଙ୍କୁ ଦେଖାବାର୍ ଲାଗି। ଫାର୍ଷ୍ଟ ଡେର ରାତିର୍ ବେଲିଆ ଭିଡ଼ିଓ ଏଇଟା। ଆଉ ହାଟପଦାକେ ମୁଇଁ ଯାଇ ନାଇଁ ପାରିଲି, ଯେନ କି ରାଜ ଦରବାର, କଂସ ଦରବାର ସେନ ହଉଛେ, ସେନ ଷ୍ଟାର୍ଟ ହେଇଗଲାନ। ତ ସେଟା ଆଉ ଗୋଟେ ଭିଡ଼ିଓରେ ଫେର୍ ଆପଣମାନଙ୍କୁ ଦେଖାମି। ଏଇଟା ଦେଖୁନ୍, ଏଣ୍ଟ୍ରି ପଏଣ୍ଟ ରଙ୍ଗମହଲ ନିଶାମଣି ପଡ଼ିଆର, ବହୁତ ହି ସୁନ୍ଦର। ଆଉ ଭିଡ଼ିଓଟା ଇନ ଏଣ୍ଡ କର୍ମା। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ଡେଲି ଅପଲୋଡ଼ କର୍ମି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବା ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନା ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର।